ଅର୍ପଣ ରଥ ଦ୍ୱିତୀୟ ଦିନରେ ଆବାଳ ବୃଦ୍ଧ ବନିତାଙ୍କୁ ନେଇ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଲା ଅତିବଡ଼ି ଜଗନ୍ନାଥ ଦାସଙ୍କର ଗ୍ରାମ। ଆଜି ଅର୍ପଣ ରଥ ଦ୍ୱିତୀୟ ଦିନରେ ସରପଞ୍ଚ ବବିତା ବରାଳଙ୍କ ଅଧ୍ୟକ୍ଷତାରେ ତିନିକୁଦି ଗ୍ରାମରୁ ଅର୍ପଣ ରଥ ବାହାରିଥିଲା। ତିନିକୁଦି ଗ୍ରାମର କିଛି ଭକ୍ତ ନବୀନ ପଟ୍ଟନାୟକଙ୍କର ଫଟୋ ଦେଖି ବିଶୃଙ୍ଖଳିତ ସୃଷ୍ଟି କରିବାକୁ ଚେଷ୍ଟା କରୁଥିବା ବେଳେ ସରପଞ୍ଚ ବବିତା ବରାଳ ସେମାନଙ୍କୁ ପରିକ୍ରମା ପ୍ରକଳ୍ପର ପ୍ରକୃତ ଉଦ୍ଦେଶ୍ୟ କ'ଣ ଟିକି ନିକି କରି ବୁଝାଇଥିଲେ। ଏହାପରେ ଗ୍ରାମବାସୀମାନେ ନାଚ ଗୀତ କରି ପରିକ୍ରମା ରଥକୁ ନିଜ ଗାଁରେ ବୁଲାଇ ଚାଉଳ, ନଡ଼ିଆ, ଗୁଆ, ପଇସା ପକାଇ ଦୁଆରେ ଦୁଆରେ କଳସ ଏବଂ ଦୀପ ଲଗାଇ ବନ୍ଦାଇବା ସହିତ ଅତ୍ୟନ୍ତ ଧାର୍ମିକ ପରିବେଶରେ ସ୍ୱାଗତ କରିଥିଲେ। ପରେ ପରେ ଅର୍ପଣ ରଥ କପିଳେଶ୍ୱରପୁରର ପ୍ରଥମ ସକୁ ରଥ ଯାଇଥିଲା। ଏହି ପ୍ରଥମ ସରେ ଓଡ଼ିଆ ଭାଗବତର ରଚୟିତା ଅତିବଡ଼ି ଜଗନ୍ନାଥ ଦାସଙ୍କର ଗ୍ରାମର କାଳିଆ ଗୋପୀନାଥ ମନ୍ଦିରରୁ ଅର୍ପଣ ରଥ ବାହାରିଥିଲା। ଏହି ଅତିବଡ଼ି ପୀଠରେ ଛୋଟ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ଯୁବକ ଯୁବତୀ, ମହିଳା, ପୁରୁଷ ଏବଂ ବୃଦ୍ଧ ବୃଦ୍ଧାମାନେ ନୃତ୍ୟ କରି ଅର୍ପଣ ରଥକୁ ସ୍ୱାଗତ କରିବା ସହିତ ଚାଉଳ, ଗୁଆ, ନଡ଼ିଆ ଓ ପଇସା ରଥରେ ପ୍ରଦାନ କରିଥିଲେ। ଏହି ଦାନ ବ୍ରହ୍ମଗିରିର ଅଲାରନାଥ ମନ୍ଦିରରେ ଏକାଠି କରାଯାଇ ଶ୍ରୀମନ୍ଦିରକୁ ପଠାଯିବ। ଆଜିର ଏହି ଅର୍ପଣ ରଥକୁ ଅତିବଡ଼ି ଜଗନ୍ନାଥ ଦାସଙ୍କର ଗ୍ରାମରେ ବିପୁଳ ସମର୍ଥନ ସହିତ ଦୁଆରେ ଦୁଆରେ ବନ୍ଦାପନା କରାଯାଇ ସ୍ୱାଗତ କରିବାର ଦୃଶ୍ୟ ଅତ୍ୟନ୍ତ ଧାର୍ମିକ ପରିବେଶ ସୃଷ୍ଟି କରିଥିଲା।
କପିଳେଶ୍ୱର ସରପଞ୍ଚ ବବିତା ବରାଳ।
ଆଜି ଯେଉଁ ଆପଣ ପଞ୍ଚାୟତରେ ଜଗନ୍ନାଥ ପ୍ରକଳ୍ପ ପାଇଁ ଯେଉଁ ଆପଣଙ୍କର ରଥ ବୁଲୁଥିଲା, ତ କ'ଣ କହିବା ବିଷୟରେ ଆପଣ?
ଆମର ତ ଜଗନ୍ନାଥଙ୍କ ପଦାର ଭୂମି, ସେଥିରେ ସମସ୍ତେ ଆବାଳ ବୃଦ୍ଧ ବନିତା, ବୁଢ଼ାଠୁ ବୁଢ଼ା ପିଲା ପର୍ଯ୍ୟନ୍ତ ସମସ୍ତେ ମାନେ ଆନନ୍ଦ ଉଲ୍ଲାସର ଏଇ ରଥକୁ ସ୍ୱାଗତ କରିଛନ୍ତି ଏବଂ ସମସ୍ତେ ଘିଅ, ଧୂପ, ଦୀପ ଏବଂ ଚାଉଳ, ନଡ଼ିଆ, ଗୁଆ ଦେଇକରି ସମସ୍ତେ ଜଗନ୍ନାଥଙ୍କର ପରିକ୍ରମା ପାଇଁକା ଦେଇଛନ୍ତି।
ମୋ ନାଁ ଗୋଲାପ ସ୍ୱାଇଁ, ମୁଁ କପିଳେଶ୍ୱର ପଞ୍ଚାୟତର ସମିତି ସଭ୍ୟ।
ଆଜି ଯେଉଁ ଆପଣଙ୍କର ଯେଉଁ ପରିକ୍ରମା ପ୍ରକଳ୍ପ ପାଇଁ ଯେଉଁ ଚାଉଳ ଆଉ ଗୁଆ, ନଡ଼ିଆ ସବୁ ଆଦାୟ ହେଉଥିଲା, ତ ଆ ବିଷୟରେ ଆପଣ କ'ଣ କହିବେ?
ତା ବିଷୟରେ କହିବି କ'ଣ କି ଆମର ଏଇ ଯେଉଁ ଆମର ଜାନୁଆରୀ 26 16 ତାରିଖରେ ଆମର ପରିକ୍ରମା, ମନ୍ଦିର ପରିକ୍ରମା ଅଛି। ସେଥିପାଇଁ ଆମ ନବୀନ ସରକାର, ମାନେ ଆମ ରାଜ୍ୟ ସରକାର ନବୀନ ପଟ୍ଟନାୟକ ତାଙ୍କ ଲକ୍ଷ୍ୟ ପୂର୍ଣ୍ଣ କରି ତାଙ୍କ ମାନେ ଅର୍ପଣ ରଥ ବୁଲାଉଛନ୍ତି। ସେ ଗୁଆ ଚାଉଳ ଯିବ, ଯାଇକରି ଆମର ଅଲାରନାଥ ଡିପୋଜିଟ୍ ହେବ, ସେଠୁ ଫେର ଯାଇ ମନ୍ଦିରରେ ଡିପୋଜିଟ୍ ହେବ। ତାପରେ ଆମ 16 ତାରିଖରେ ତାର ପରିକ୍ରମା ଶେଷ। ସେଥିପାଇଁ ଏଇଟା ଆମର ବୁଲା ହେଉଛି। ଆମେ ସବୁ ପଞ୍ଚାୟତ।
ଆଜି ଆପଣ କେଉଁ କେଉଁ ଜାଗା ବୁଲିଲେ ଆଉ କିଭଳି ଅନୁଭୂତିରେ ଆପଣଙ୍କର ରହିଲା?
ଆମେ ତିନିକୁଦି ବୁଲିଲୁ ଏବଂ ପ୍ରଥମ ସରି ବୁଲିଲୁ। କିନ୍ତୁ ଲୋକ ଚାହୁଁଛନ୍ତି ଯେ ପଞ୍ଚାୟତରେ ଯଦି ବୁଲୁଛି, ତାହେଲେ ଦଳ ଅନୁସାରେ କାହିଁ ଚାଲିଛି କି କ'ଣ ହେଇଛି। ଏତେ ଦଳ ଚିହ୍ନର କିଛି ଅବଗତ ନାହିଁ। କେବଳ ରାଜ୍ୟ ସରକାର ତାଙ୍କ ସେ ନିଜ ଇଚ୍ଛାରେ ଗୋଟେ କିଛି ପ୍ରକଳ୍ପ କରୁଥିବାରୁ ତାଙ୍କ ଫଟୋଟା ଲାଗିଛି। କିନ୍ତୁ ୟା ବିଷୟ ଏ ବିରୋଧରେ କହିବା ବି କିଛି ଆବଶ୍ୟକ ନଥିଲା। ସେଥିପାଇଁ ଆମେ କିଛି ଅନୁଭୂତି କରୁଛୁ, ଦଳ ଅନୁସାରେ କିଛି ମାନେ ଲୋକଙ୍କର ଦୃଷ୍ଟି ଆକର୍ଷଣ ହେଉଛି ଯେ ନବୀନ ପଟ୍ଟନାୟକ ଭୋଟ ବାବଦରେ କିଛି କରୁଛନ୍ତି। ସେଇଟା ବି ଆମେ ଜନସାଧାରଣ ବି ଆମର ସରପଞ୍ଚ ମହୋଦୟ ଥିଲେ, ସେ ବି ସେ ଆଲୋଚନା କରୁ। କିନ୍ତୁ ଏଇଟା ସେମିତି କିଛି ନାହିଁ, ଠାକୁରଙ୍କ ଉଦ୍ଦେଶ୍ୟରେ ଆମର ଗୁଆ ଚାଉଳ ଆଦାୟ।